ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ବହୁତ ଖୁସି ଲାଗୁଛି ପିଲାମାନଙ୍କର ମୁହଁରେ ହସ ଦେଖିକି। ଜିତିବାର ଖୁସି और ହସ ଅଲଗା ଥାଏ ନା, ଆତ୍ମବିଶ୍ୱାସ ବଢ଼ିବ। जो ବି ଅନୁଭୂତି ଆପଣମାନେ ପାଉଛନ୍ତି, ସେଇଟା ପୁରା ଲାଇଫ୍ ପାଇଁ ଆପଣଙ୍କ କାମରେ ଆସିବ। ବହୁତ ବହୁତ ଧନ୍ୟବାଦ। ଏଇଠି ରେସ୍ପେକ୍ଟେଡ୍ ଭାଇସ୍ ଚାନ୍ସେଲର୍ସ ଅଛନ୍ତି, ପ୍ରଫେସର ମାନେ ଅଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ। ଆପଣମାନେ ଏଣ୍ଟାୟାର ଓଡ଼ିଶାରେ ଗୋଟେ ଟିମ୍ ଭଳିଆ କାମ କରୁଛନ୍ତି, ସେଇଥିପାଇଁ ମୋର ବିନମ୍ର ବିନମ୍ର ଧନ୍ୟବାଦ, ଶୁଭେଚ୍ଛା। ବୋଧେ ଫାର୍ଷ୍ଟ ଟାଇମ୍ ଏଇ ଆକାରରେ ଏତେ ସର୍ଟ ଟାଇମ୍ରେ ଆପଣମାନେ ଏତେ କାମ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ପିଲାମାନଙ୍କୁ ମୋର ଶୁଭେଚ୍ଛା। ମୁଁ ଆଶା କରିବି ଆପଣମାନେ जो ବି ଡ୍ରାମା କରିଛନ୍ତି, ଏସେ ଲିଖିଛନ୍ତି, जो ବି ଆପଣମାନଙ୍କର କ୍ରିଏଟିଭ ଆଉଟପୁଟ୍ ଆସୁଛି, ସେଇଟାକୁ ମୁଁ ସେକ୍ରେଟାରୀ ମ୍ୟାଡ଼ାମକୁ ଅନୁରୋଧ କରୁଛି, ସେ ଭିଡ଼ିଓ ଏବଂ ରିଟର୍ନ ଫର୍ମାଟ୍ରେ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଦେଖିବେ। ତାଙ୍କର ଟାଇମ୍ ମିଳିବା ବେଳେ ମୁଁ ବି ତାଙ୍କ ପାଖରେ ବସିକି ଦେଖିଲେ ମୋତେ ବି ଖୁସି ଲାଗିବ, ଆନନ୍ଦ ଲାଗିବ। ମୁଁ ଜାଣିନାହିଁ ଏ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ଏତେ କମ୍ପିଟିସନ୍ କରାଯାଇଛି। ମୁଁ ଆଶା କରିବି, ଏଇଟା ତ 5 ବର୍ଷକୁ ଥରେ ହେବ, କିନ୍ତୁ ମୁଁ ଆଶା କରିବି ହାୟର ଏଜୁକେସନ୍ ସେକ୍ରେଟାରୀ ଆପଣ ପ୍ଲାନ୍ କରିବେ ପ୍ରତିବର୍ଷ ଏମିତି ପ୍ରତିଯୋଗିତା କରିବାକୁ, ନୂଆ ଓ ପ୍ଲସ୍, ନୂଆ ଓ ପ୍ଲସ୍ରେ ବି କରିବା, ଗୋଟେ ସେକ୍ସନ୍ କରିବା ଓନ୍ଲି ଓଡ଼ିଆ ଲାଙ୍ଗୁଏଜ ପ୍ରତି କରିକି କଲେ ପିଲାମାନେ ବହୁତ ଖୁସି ହେବେ। ସେମାନେ और 5 ବର୍ଷ ଅପେକ୍ଷା କରିବା ଦରକାର ପଡ଼ିବ ନାହିଁ। କିଏ ଡିଗ୍ରୀ ଫାର୍ଷ୍ଟ ଇୟରରେ ଏଣ୍ଟ୍ରି କରିଥିବେ, ସେ ପିଜି ହେଇଯିବେ 5 ବର୍ଷରେ। ତାଙ୍କୁ ଚାନ୍ସ ଦେବାକୁ ପଡ଼ିବ। ମୁଁ ଭାଷଣ ଦେବି ନାହିଁ ଆଜି, ଆପଣମାନଙ୍କ କଥା ଟିକେ ଶୁଣିବି। ଦୁଇ ତିନିଟା ପିଲାକୁ ମୁଁ ଅନୁରୋଧ କରିବି ଆପଣଙ୍କର ଅନୁଭୂତି ଗୋଟେ ମିନିଟ୍ରେ କହିବା ପାଇଁ। ଆପଣମାନେ ହାତ ଉଠେଇବେ, ମୁଁ କିଛି କିଛି ରାଣ୍ଡମଲି ସେଲେକ୍ଟ କରିବି। ଝିଅ ପିଲା ବି ଉଠେଇବେ, ସେ first preference to girls. Mic, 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 ଜଲ୍ଦି। ଏଇଥର ଆପଣଙ୍କର ଅନୁଭୂତି କ'ଣ ଥିଲା, କ'ଣ କରିବାର ଅଛି?
ହ୍ୟାଲୋ।
ଆମେ ମାଇକ୍ରେ କଞ୍ଜୁସ ହେବା କଥା ନାହିଁ। ଆଉ ଟିକେ ଚାରି ପାଞ୍ଚଟା ମାଇକ୍ ରଖିବାର ଅଛି, ସମସ୍ତ ଭାଗ ନେବେ। Please start.
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରତିନିଧିତ୍ୱ କରୁଛି। ତେଣୁ ଏଇ ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀ ଉତ୍ସବରେ, ସମାରୋହରେ ମୋର ଗୋଟିଏ କଥା, ଫକୀରମୋହନଙ୍କର ସେଇ ଉକ୍ତି ମନେ ପଡ଼େ ଯେ ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ତେଣୁ ଯେଉଁ ପଦକ୍ଷେପ ଆମର ସରକାର ନେଉଛନ୍ତି, ତାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଏମିତି ଭାବେ ଆମେ ଯଦି ଆମ ଭାଷାକୁ, ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ଆଗକୁ ନେବା, ତାହେଲେ ଦିନେ ଓଡ଼ିଶା ବିଶ୍ୱର ଗୁରୁ ହେଇପାରିବ, ଏହା ମୋର ବିଶ୍ୱାସ ଏବଂ ଓଡ଼ିଶା ବିଶ୍ୱକୁ ଦିଶା ଦେଇପାରିବ। ଧନ୍ୟବାଦ।
ଜୟ ଜଗନ୍ନାଥ। Very good, thank you. Next, ସେ ଏପଟକୁ ଜଣେ ଏପଟକୁ ଦେବା। ହଁ, ତାଙ୍କୁ ଦେବେ, ହଁ।
ହ୍ୟାଲୋ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ସ୍ୱରୂପ ସତ୍ୟ ସୁମନ୍ତ ଦାସ, ମା ମାଣିକେଶ୍ୱରୀ ୟୁନିଭର୍ସିଟିର ଛାତ୍ର।
Next ଏପଟକୁ, କଳାହାଣ୍ଡି।
ତ
କୁହନ୍ତୁ।
ଏଇ ଇଭେଣ୍ଟରେ ଏଇଟା ମୋର ପ୍ରଥମ ଅନୁଭୂତି ଏ ପ୍ରକାର ଇଭେଣ୍ଟ, ଆଉ ଏଇଟା ବହୁତ ଖୁସି ଲାଗିଲା। ବିଶେଷ କରି ରମାଦେବୀ ୟୁନିଭର୍ସିଟିର ସ୍ପେସିଆଲି ମୁଁ ଭଲ୍ୟୁଣ୍ଟର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆମକୁ ବହୁତ କୋଅପରେଟ୍ କରିଛନ୍ତି ଆଉ ଆମେ ବହୁତ ଖୁସିରେ ଏଇ ଇଭେଣ୍ଟକୁ ଏନ୍ଜୟ କରୁଛୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନୂଆ ପଏଣ୍ଟ ଗୋଟେ କହିଲେ। ବହୁତ ବହୁତ ଧନ୍ୟବାଦ ଭଲେଣ୍ଟିୟର ମାନଙ୍କୁ ଏବଂ vice chancellor Ramadevi. Thank you.
Sir, ପ୍ରଣାମ। ସାର୍, ମୁଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀ ପୁରୀରୁ ଆସିଛି।
ହଁ, ଠିକ।
ଏଇଟା ମୋର ପ୍ରଥମ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଥିଲା ଆଉ ସବୁଠୁ ଶ୍ରେୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି। ଆମ ପାଇଁ ଗୋଟେ ବଡ଼ ବିଶ୍ୱବିଦ୍ୟାଳୟ, ପୁଣି ଓଡ଼ିଆରେ ଓଡ଼ିଆ ବିଶ୍ୱବିଦ୍ୟାଳୟ, ପୁଣି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏହି କାର୍ଯ୍ୟକ୍ରମ କିପରି ଭାବେ ଆଗକୁ ସୁଚାରୁ ରୂପେ ପରିଚାଳନା ହେବ, ସେଥିପ୍ରତି ଆପଣମାନେ ଯଥେଷ୍ଟ ଯତ୍ନବାନ ହେବେ ଆଉ କାର୍ଯ୍ୟ କରିବେ ବୋଲି ଆଶା।
Thank you.
ଧନ୍ୟବାଦ।
ସ୍କୁଲ ପିଲାକୁ ଦେବା, ସ୍କୁଲ ପିଲା ସ୍କୁଲ ୟୁନିଫର୍ମ ପିନ୍ଧିছে। ନେକ୍ସଟ ଆପଣଙ୍କର କିଏ ରେଡି ଥିବେ?
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ହେଉଛି ନୀଳାଞ୍ଚଳ ଡାକୁଆ, ରାଉରକେଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଶକ୍ତିନଗରରୁ ଆସିଛି। ମୋତେ ଏଇ ବିଶ୍ୱ ଓଡ଼ିଆ ଭାଷା ଦିବସରେ ମୋତେ ଏତେ ଅନୁଭୂତି, ଏତେ ଖୁସି ମିଳୁଛି। ଏଇଟା ମୋର ପ୍ରଥମ ଇଭେଣ୍ଟ, ମୋତେ କିଛି କରିବାକୁ ସୁଯୋଗ ମିଳିଥିବାରୁ, ପ୍ରଥମ ଇଭେଣ୍ଟ ଯେଉଁଥିରେ ମୁଁ କିଛି କରିପାରୁଛି। ଆଉ ଏଥିରେ ମୁଁ ବହୁତ ଖୁସି ଭାବୁଛି ଯେ ଆମର ଗଭର୍ଣ୍ଣମେଣ୍ଟ ସରକାର ଯିଏ ଏତେ ଆଗକୁ ବଢ଼ିଲେଣି, ଆମ ଭାଷା ଉପରେ ସବୁ କିଛି କରୁଛି। ସେଥିପାଇଁ ମୁଁ ସ୍ୱଭାବ କବି ଗଙ୍ଗାଧର ମେହେରକୁ ଗୋଟେ ଇଏ କହିବି, ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ ନାହିଁ। ଆର ଅର୍ଥ ହେଉଛି ଯେ ଯେଉଁମାନେ ମାତୃଭୂମି ମାତୃଭାଷାକୁ ଯେଉଁମାନେ ସମ୍ମାନ ଦେଉନାହାନ୍ତି, ସେମାନେ ଜ୍ଞାନୀରେ ଗଣା ହେବେନି, ସେମାନେ ଅଜ୍ଞାନୀରେ ଗଣା ହେବେ। ସେଥିପାଇଁ ଆମେ ମାତୃଭାଷାକୁ ସମ୍ମାନ ଦେବା। ଏତିକି କହୁଛି ମୋ ବକ୍ତବ୍ୟ।
Thank you, thank you. ଏପଟେ କିଏ ଅଛନ୍ତି? ହଁ।
ସାର୍ ନମସ୍କାର, ମୁଁ College of Teachers Education, Balasore, FM ୟୁନିଭର୍ସିଟିରୁ ଆସିଛି। ସାର୍, ଆମେ ସବୁବେଳେ ମାନେ ନିଜ ପାଠପଢ଼ା ଆଉ ସେଇ ଭିତରେ ଆମେ ସବୁବେଳେ ଗୋଟେ ବନ୍ଦୀ ଭାବରେ ହେଇକି ରହିଯାଇଥିଲୁ। କିନ୍ତୁ ଏସବୁ ଏଇ ଯେଉଁ ନୂଆ ଓ ପ୍ରୋଗ୍ରାମ, ତାପରେ ଆମର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁ ହେଲା, ସେଥିରେ ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଯେମିତିକି ରଚନା ହଉ କିମ୍ବା ପ୍ରବନ୍ଧ, ବକ୍ତୃତା ଏବଂ କୁଇଜ୍, ନାଟକ ଇତ୍ୟାଦି ଇତ୍ୟାଦି, ଏବଂ ସଙ୍ଗୀତ ବି, ତା ସହିତ କିଛି ଡ୍ୟାନ୍ସ ବି, ସବୁ ଏସବୁ ବିଷୟରେ ଆମେ ଜାଣିବାକୁ ପାଇଲୁ, ଏସବୁ ଦେଖିବାକୁ ପାଇଲୁ। ଏସବୁ ଗୋଟେ ବହୁତ ନୂଆ ଅନୁଭୂତି ଥିଲା। ଆଉ ସାର୍, ମୁଁ ଅନୁରୋଧ କରିବି ଏଇ ପ୍ରକାର କାର୍ଯ୍ୟକ୍ରମ ସାର୍ ପ୍ରତିବର୍ଷ କରନ୍ତୁ, ଯାହାଫଳରେ ପିଲାମାନଙ୍କର ନିଜର ଅନ୍ତର୍ନିହିତ ମାନେ ଗୁଣ ଗୁଡ଼ା ସବୁ ଡେଭଲପ୍ ହେବ।
Thank you. ଜୟ
Thank you sir.
Thank you, thank you.
ନମସ୍କାର, ମୁଁ ସତ୍ୟବ୍ରତ ଦାସ, ଉତ୍କଳ ବିଶ୍ୱବିଦ୍ୟାଳୟରୁ ପ୍ରତିନିଧିତ୍ୱ କରୁଛି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁ ହେଇଛି, ପ୍ରଥମେ ମୁଁ ଏହାର ଶ୍ରେୟ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଦେବି ଯେ ଏପରି ଏକ ଯୁଗାନ୍ତକାରୀ ପଦକ୍ଷେପ ଆମ ପାଇଁ ନେଇଛନ୍ତି, ଯେଉଁ ଓଡ଼ିଆ ଭାଷା ସ୍ୱତନ୍ତ୍ରତା ମାନ୍ୟତା ଲାଭ କରିଛି 2014 ମସିହା ମାର୍ଚ୍ଚ 11 ତାରିଖ, ମାତ୍ର ଆଜି ଯାଏଁ ହେଇନଥିଲା। ବର୍ତ୍ତମାନ କିନ୍ତୁ ଏହା ହେଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମଗ୍ର ଯୁବ ସମାଜକୁ ମୁଁ କହିବି ଯେ ଓଡ଼ିଶାର ଯୁବକମାନେ କିପରି ଆଗେଇ ଆସିବେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ। ଯୁବକମାନଙ୍କ ପାଇଁ ମୁଁ ଗୋଟିଏ ପଦ କହିବି, ଚିତ୍ରର ନୁହେଁ ଆମେ ଚରିତ୍ରର ପରିବର୍ତ୍ତନ କରିବା, ଉଚ୍ଚାରଣ ନୁହେଁ ଆଚରଣର ପରିବର୍ତ୍ତନ କରିବା, ସୌଧ ନୁହେଁ ସାଧନାରେ ପରିବର୍ତ୍ତନ କରିବା, ତେବେ ଯାଇ ଆମେ ଓଡ଼ିଶାକୁ ବିଶ୍ୱ ଦରବାରରେ ନିଜର ସ୍ଥାନ ଅଳଙ୍କୃତ କରିପାରିବା। ଧନ୍ୟବାଦ, ଜୟ Jagannath.
Thank you. Thank you. Jay Jagannath.
Hello, hello. ଦେଶାନାಂ ଭାରତ ଶ୍ରେଷ୍ଠ ବର୍ଷାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଲେ। କପିଳ ମୁନିଙ୍କ ପାଖରୁ ଆରମ୍ଭ କରି ଉଡ୍ର, ଓଡ଼ିଶା, କଳିଙ୍ଗ, ଉତ୍କଳ ଦେଇ ଆଜିର ଯେଉଁ ଓଡ଼ିଶା ପ୍ରଦେଶ ଆମେ ଦେଖୁଛେ, ଇଏ ଆମର ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ପ୍ରାଚୀନ ସଂସ୍କୃତି, ଅତ୍ୟନ୍ତ ଗୌରବାନ୍ୱିତ ସଂସ୍କୃତି। ନୌବାଣିଜ୍ୟ ପାଖରୁ ଆରମ୍ଭ କରି ଆମେ ସମସ୍ତେ ଜାଣିଛୁ। ତେଣୁ ମୁଁ ଏହା ପାଇଁ ଗର୍ବିତ ଏବଂ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଆଉ ଯିଏ ଆଜିର ମୁଖ୍ୟ ଆକର୍ଷଣ, ଆମ ସମସ୍ତଙ୍କୁ ଯିଏ ଆଜି ପରିପୁଷ୍ଟ କରେଇଛନ୍ତି ପୁରସ୍କାର ଦେଇ, ଆମେ ସମସ୍ତେ ଯାହାଙ୍କ ପାଇଁ ସବୁ ବହୁତ ଖୁସି, ଭି କେ ପାଣ୍ଡିଆନ ସାର୍, ଏବଂ ସମସ୍ତେ ଯେଉଁମାନେ କି ସ୍ମୁଥ କଣ୍ଡକ୍ଟରେ ହେଲ୍ପ କରିଛନ୍ତି ଏଇଭଳିଆ ଗୋଟେ ଟ୍ୟାଲେଣ୍ଟ ସର୍ଚ୍ଚର, ଟ୍ୟାଲେଣ୍ଟ ମିଟ୍ର, ଯେଉଁଥିପାଇଁ ଆମେ ନିଜର ଅନ୍ତର୍ନିହିତ ପ୍ରତିଭାକୁ ଏକାଡେମିକ୍ସକୁ ଛାଡ଼ିକି ଦେଖେଇ ପାରିଛୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବିବା ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ବହୁତ ବହୁତ ଧନ୍ୟବାଦ।
Thank you.
ପ୍ରଣାମ ମୋର ସମସ୍ତଙ୍କୁ, ଅଭିନନ୍ଦନ ଏ ସଭାକୁ। ମୁଁ ସସ୍ମିତା ମଲ୍ଲିକ, ଫକୀରମୋହନ ୟୁନିଭର୍ସିଟିରୁ ଆସିଛି। ଏହି ସମ୍ମିଳନୀ ଆମକୁ ପ୍ରମାଣ କରିଦେଉଛି ଯେ ଆଜି ମଧ୍ୟ ଆମ ଓଡ଼ିଆମାନଙ୍କ ମଧ୍ୟରେ ଫକୀରମୋହନ, ରାଧାନାଥ ରାୟ ସମସ୍ତେ ବଞ୍ଚି ରହିଛନ୍ତି, କାରଣ ଏହା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅଟେ, ଯାହାକୁ ଆମ ବିଶ୍ୱ ଦରବାରରେ ଆମକୁ, ଆମ ଓଡ଼ିଆମାନଙ୍କୁ, ଆମ ଓଡ଼ିଆ ସଂସ୍କୃତିକୁ, ଆମ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରି ଏକ ଶ୍ରେଷ୍ଠ ସ୍ଥାନ ଅଧିକାର କରିବାର ପ୍ରୟାସ କରିପାରିଛି। ଏତିକି କହି ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବୋଧେ ଲାଷ୍ଟ ସ୍ପିକର ହେବେ, ଯେହେତୁ ମୁଁ ଗଭର୍ଣ୍ଣର ଆଡ୍ରେସ୍ ପାଇଁ ଆସେମ୍ବଲି ଯିବାର ଅଛି। ହଁ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଦୀପକ ସାମନ୍ତରାୟ, ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟର ଛାତ୍ର, ବ୍ରହ୍ମପୁରରୁ। ସାର୍, ଏହି ପ୍ରକାର ଯେଉଁ ଆୟୋଜନ ହେଇଛି ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ 2024 ମସିହାରେ, ଏଇଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଆ ଭାଷା ସାହିତ୍ୟର ବିକାଶ ଦିଗରେ ଏହି ପ୍ରକାର ପଦକ୍ଷେପ ନିଶ୍ଚିତ ଭାବରେ ଗୋଟେ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଆଗାମୀ ଦିନରେ ଏହି ପ୍ରକାର କାର୍ଯ୍ୟକ୍ରମ ଆମେ ଆଗକୁ ମଧ୍ୟ କରିବା ଏବଂ ଓଡ଼ିଆ ଭାଷାକୁ ବିଶ୍ୱର ଗୋଟେ ସର୍ବଶ୍ରେଷ୍ଠ ଭାଷା ରୂପେ ପରିଗଣିତ କରିବା ପାଇଁ ଚେଷ୍ଟା ନିହାତି କରିବା। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ, ନମସ୍କାର।
Thank you, ବହୁତ ବହୁତ ଧନ୍ୟବାଦ। ठीक है, ଲାଷ୍ଟ ସ୍ପିକର ୟାଙ୍କୁ ଦେଇ ଦିଅନ୍ତୁ।
ହ୍ୟାଲୋ, ଜୟ ଜଗନ୍ନାଥ ସାର୍। ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ର, ବର୍ତ୍ତମାନ ଓଡ଼ିଶାର ସର୍ବପ୍ରଥମ A++ ପାଇଥିବା ବିଶ୍ୱବିଦ୍ୟାଳୟ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଆପଣଙ୍କୁ ସାର୍, କି ପ୍ରଥମ ଥର ପାଇଁ ଗୋଟେ ଛାତ୍ରମାନଙ୍କୁ ନେଇକି ଗୋଟେ ସ୍ପିକର କରାଗଲା ଏବଂ ଆମେ ଆଜି ଯେଉଁଠି ବସିଛୁ, ରାଜ୍ୟର ଶ୍ରେଷ୍ଠ 8 ଛାତ୍ର ବକ୍ତା ଆମେ ବିଶ୍ୱବିଦ୍ୟାଳୟରୁ ମନୋନୀତ ହୋଇଛୁ। ଏବଂ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଯିଏ ଆମର ଅଛନ୍ତି ଅଧ୍ୟକ୍ଷା ମ୍ୟାଡ଼ାମ୍ ବସିଛନ୍ତି ଆଗରେ, ଏବଂ ଆପଣଙ୍କୁ ସାର୍ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆମ ଭଳିଆ ଯୁବକ, ମୁଁ ଗୋଟେ ସାମ୍ବାଦିକତା ଛାତ୍ର, ବର୍ତ୍ତମାନ ଭାବୁଛି ଯେ ଓଡ଼ିଆ ଭାଷାରେ ବର୍ତ୍ତମାନ ସାମ୍ବାଦିକତାର ଭବିଷ୍ୟତ ଉଜ୍ଜଳ, ଏହାର କୌଣସି ଦୁଇ ମତ ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍, ନିଜ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ।
Thank you. ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସାଙ୍ଗରେ ଆହୁରି କଥା ହେବା ପାଇଁ ମୋର ଇଚ୍ଛା ଅଛି, କିନ୍ତୁ
ସାର୍ ନମସ୍କାର, ମୁଁ ଶ୍ରୀଧର ମହାରଣା, ଉତ୍କଳ ବିଶ୍ୱବିଦ୍ୟାଳୟରୁ।
ମାନ୍ୟ କିଏ?
ଓକେ, ଲାଷ୍ଟ ସ୍ପିକର।
ଆଜ୍ଞା ସାର୍।
ମାନ୍ୟବର ରାଜ୍ୟପାଳଙ୍କର ଅଭିଭାଷଣ ଆରମ୍ଭ ହେଇଯିବ, ବିଧାନସଭାରେ ମୁଁ ପହଞ୍ଚିବାର ଅଛି।
ସାର୍, ଏଇଭଳିଆ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରିଥିବାରୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସ୍ପେଶାଲି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଗୋଟିଏ ପଙ୍କ୍ତି ମନେ ପଡ଼ୁଛି ଫକୀରମୋହନ ସେନାପତିଙ୍କର, ପଢ଼ିଲି ନାନା ଦେଶ ଭାଷା, କାହିଁ ତ ନ ପୁରିଲା ମୋର ଆଶା, ହେଉ ପଛକେ ନିକୃଷ୍ଟ, ମୋ ଭାଷା ମୋ ପାଇଁ ଶ୍ରେଷ୍ଠ।
ଭେରି ଗୁଡ୍, ଜୟ ଜଗନ୍ନାଥ। ଆପଣମାନେ ଜାଣି ଆପଣମାନଙ୍କର କଥା ସବୁ ଶୁଣିକି ମୋତେ ବହୁତ ଖୁସି ଲାଗିଲା, ପ୍ରେରଣା ମିଳୁଛି। ଏତେ ୟଙ୍ଗ ଏଜ୍ରେ ଆପଣମାନଙ୍କର ଯେଉଁ ବି କମିଟମେଣ୍ଟ ରହୁଛି, ସେଇଟା ଦେଖିକି ବହୁତ ପ୍ରେରଣା ମିଳୁଛି। ଆପଣମାନେ ଜାଣିଥିବେ, ଆମର ଏଇ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ରହୁଛି କ'ଣ? ଏଇଟା ଭାଷା ହିଁ ଭବିଷ୍ୟତ। ଆପଣମାନଙ୍କ ସେ ସ୍ପିକର ଲିଷ୍ଟ ଆସିଥିଲା, ସେଇ ସମୟରେ ଭାବି ଚିନ୍ତିକି କରାଗଲା। ଏଇଥିରେ ଯଦି ଭାଷା ହିଁ ଭବିଷ୍ୟତ କରାଯାଇଛି, ତାହେଲେ ଭବିଷ୍ୟତର ପିଢ଼ି ଏଇଥିରେ ଭାଗ ନେବାର ଅଛି। ଆମର ସ୍କଲାର ମାନଙ୍କ ସାଙ୍ଗରେ ୟଙ୍ଗ ସ୍କଲାର ମାନେ ମଧ୍ୟ ଭାଗ ନେବାର ଅଛି। ଏଇ ଆଇଡିଆ ନେଇକି ଆପଣମାନଙ୍କୁ ସ୍ପିକର କରାଗଲା। ମୁଁ ଜାଣିକି ବହୁତ ଖୁସି ହେଲି, ଆପଣମାନେ 15, 18, 20 ବୟସର ପିଲାମାନେ ଭଳିଆ ଭାଷଣ ଦେଇନାହାନ୍ତି। ଆପଣମାନେ 80 ବର୍ଷ, 50 ବର୍ଷ, 60 ବର୍ଷ ଅନୁଭୂତି ନେଇକି କେମିତି କିଏ ଭାଷଣ ଦେଇପାରିବେ, ସେଭଳି ଆପଣମାନେ ଭାଷଣ ଦେଇଛନ୍ତି। ଆପଣମାନଙ୍କର ନଲେଜ ଦେଖିକି ଆମେ ସମସ୍ତ ଗର୍ବିତ। ଆଶା କରିବା ଓଡ଼ିଶା ଭାଷା ଯେଉଁ ପରିମାଣରେ ଆଗେ ଯାଇଥିଲା, ପ୍ରଚାର ପ୍ରସାର ହେଇଥିଲା, ଏ 2024 ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପରେ ଏଟା ଆଉର ବଡ଼ା ମାତ୍ରାରେ ହବ। କେମିତି କୁହନ୍ତି ନା, ବିଫୋର କ୍ରାଇଷ୍ଟ, BC, AD, ସେମିତି ଏଇଟା ଗୋଟେ ମାଇଲ ଖୁଣ୍ଟ ହେଇକି ରହିବ ଓଡ଼ିଆ ଭାଷାର ପ୍ରଚାର ପ୍ରସାରରେ ବୋଲିକି ଆଶା କରିବା। ଆମେ ସମସ୍ତେ ମିଶିକି କାମ କରିବା। ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍, ଘର ଭିତରେ କେତେ ପରସେଣ୍ଟ ଆପଣମାନେ ଓଡ଼ିଆ ୱାର୍ଡ କହୁଛନ୍ତି? ହାତ ଉଠେଇଲେ କେତେ ପରସେଣ୍ଟ ୱାର୍ଡ କହିବେ? 80%ରୁ ଅଧିକ କିଏ କିଏ କହୁଛନ୍ତି? ହାତ ଉଠେଇଲେ। ଭେରି ଗୁଡ୍। ଗୋଟେ ରିସର୍ଚ୍ଚ କହୁଛି, ଯଦି ଗୋଟେ ଭାଷା ଡେଭଲପ ହଉଛି, ଉନ୍ନତି ହଉଛି, ପ୍ରଚାର ପ୍ରସାର ଠିକ ଠାକ ହଉଛି, ତାହେଲେ ଫାର୍ଷ୍ଟ କ୍ରାଇଟେରିଆ ଅଛି ସେ ଭାଷାକୁ କିଏ ବି ମାତୃଭାଷା ରଖୁଛନ୍ତି, ତାଙ୍କ ଘରରେ ଆଟଲିଷ୍ଟ 80% ଓଡ଼ିଆ ଭାଷା ହିଁ ବ୍ୟବହାର କରିବାର ଅଛି। ଏଇଟା ନମ୍ବର 1। ନମ୍ବର 2, ଓଡ଼ିଶା ଭିତରେ ଆପଣଙ୍କର କର୍ମକ୍ଷେତ୍ରରେ ଆଟଲିଷ୍ଟ 70% ଓଡ଼ିଆ ଭାଷାକୁ ବ୍ୟବହାର କରିବାର ଅଛି। ଘର ଭିତରେ 80% ପ୍ଲସ୍ और କର୍ମକ୍ଷେତ୍ରରେ ମିନିମମ୍ 70% ଆମେ ବ୍ୟବହାର କରିବାର ଅଛି। ତାହେଲେ ଆମେ ଠିକ ରାସ୍ତାରେ ଅଛୁ। ଆମ ଭାଷା ଆଉର ଉନ୍ନତି ହେବ, ଆମ ଭାଷାର ଆଉର ପ୍ରଚାର ପ୍ରସାର ହେବ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବୋଧେ ମୋର ବହୁତ ଲେଟ୍ ହେଇଗଲା ପହଞ୍ଚିବାକୁ। ମୁଁ ପୁଣି ଥରେ ଆପଣମାନଙ୍କୁ ଆଜି ଭିତରେ ମିଟ୍ କରିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।